Hello everyone, welcome to Samir for Social. Sorry for the delays of the videos. Due to some personal reason, I was not available to making videos. Okay, but now I am promising to I will upload regularly the latest news or latest job updates. Okay, so let's start our first job information about Berhampur University, Bhanjabera, Berhampur district, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆସିଛି 8 ନଭେମ୍ବରରେ। ଏ walk in interview conducted 24 November. ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଉଛି 11 AM onwards, PG Department of Zoology and Berhampur ୟୁନିଭର୍ସିଟିରେ। ଦେଖନ୍ତୁ କ'ଣ ରହିଛି ଆପଣଙ୍କର project associate junior research fellow six post ରହିଛି ଆଣ୍ଡ ପ୍ରୋଜେକ୍ଟ ଆସୋସିଏଟ୍ ଟେକ୍ନିକାଲ ଆସିଷ୍ଟାଣ୍ଟରେ ମଧ୍ୟ ଗୋଟେ ପୋଷ୍ଟ ରହିଛି। ଓକେ, ନେଟୱାର୍କ ଏଠି ଜବାହରଲାଲ ନେହେରୁ ୟୁନିଭର୍ସିଟି ସହିତ ତାଙ୍କର ରହିଛି, ଯାହାକି ତା'ର ପୁରା ନାଁ ହେଉଛି JNU PEAR Network Science Sustainable Future ଏଇଟା ହେଉଛି। ଆଉ ଆପଣମାନେ ଯଦି ୱେବସାଇଟ୍ ଭିଜିଟ୍ କରିପାରିବେ, ଏ ୱେବସାଇଟ୍ ଆପଣ ଭିଜିଟ୍ କରି ଦେଖିପାରିବେ। ଓକେ, ଏଇଟା ୱେବସାଇଟ୍ରେ ଆମେ ଡାଇରେକ୍ଟ ନୋଟିଫିକେସନ୍ ଡାଉନଲୋଡ଼୍ କରି ଦେଖିଛୁ। ଏଠି ଡିଟେଲ୍ ନୋଟିଫିକେସନ୍ ଅଛି, ଦେଖିନିଅନ୍ତୁ। Walk in interview conducted for the project position in the pure temporary basis. ଏଇଟା ଯାହାକି ଆପଣ ଜାଣିଥିବେ, ଟେନ୍ୟୁର ରହୁଛି 5 year, initially one year extendable ହେଇଯିବ ବେସ୍ଡ ଅଫ୍ your performance. ଯଦି ପରଫର୍ମାନ୍ସ ଠିକ୍ଠାକ୍ ଅଛି, ଆପଣଙ୍କର ୱାନ୍ ଇୟର୍ ଏକ୍ସଟେଣ୍ଡେଡ଼ କରାଯିବ। ଓକେ, ଦେନ୍ ପ୍ରୋଜେକ୍ଟର ନାଁ କ'ଣ ଅଛି? JNU PEAR Network on Science for Sustainable Future. ଏହା ହେଉଛି ଆପଣଙ୍କର ରିସର୍ଚ୍ଚ ପ୍ରୋଜେକ୍ଟ, ଯାହାକି ଡେଟ୍ ରହୁଛି 24 ନଭେମ୍ବର, ରିପୋର୍ଟିଂ ଟାଇମ୍ 10 AM ରହୁଛି। ଭେନ୍ୟୁ ରହୁଛି PG Department Zoology, Berhampur University. Okay, ଦେଖନ୍ତୁ ପୋଜିସନ୍ କ'ଣ ରହୁଛି। ରିସର୍ଚ୍ଚ ଆସୋସିଏଟ୍ ଗୋଟେ ପୋଜିସନ୍ ରହୁଛି। ମଲିକୁଲାର ଆଣ୍ଡ ସିନ୍ଥେଟିକ୍ ବାୟୋଲୋଜିରେ ଆପଣ ରହୁଛି ଭ୍ୟାକେନ୍ସି, ଗୋଟେ ପୋଷ୍ଟ ରହିଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ ଏଠି, PhD zoology, biotechnology and life ସାଇନ୍ସରେ ରିଲେଟେଡ୍। ଆଣ୍ଡ ଏଠି ରିକ୍ୱାୟାର୍ଡ଼ କରିଛି ହାଭିଂ 3 ଇୟର୍ ଆପଣଙ୍କ research, teaching, design problem and experience ରହିଥିବ, MSc କରିଥିବେ। ଆଣ୍ଡ ଡିଜାରେବଲ୍ ରହିଛି କ'ଣ ନା experience with field and vector borne diseases। ଏହା ଉପରେ ଆପଣଙ୍କର ଫିଲ୍ଡ ଗୋଟେ। ଦେଖନ୍ତୁ, ରେମୁନେରେସନ୍ ଠିକ୍ଠାକ୍ ଅଛି, 58,000 plus HRA ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ଗୋଟିଏ ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ନିଡ୍ କରିଛି କ'ଣ ନା 4 year bachelor degree in the natural science, ଯାହାକି ଏବେକାର ସମୟ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି atmospheric science and environmental science, earth science, meteorology, chemistry, physics and L, ଯେଉଁଠିକି ଆପଣଙ୍କର ମିନିମମ୍ 65% ଅନୱାର୍ଡ଼ସ୍ ଆପଣଙ୍କର ପରସେଣ୍ଟେଜ୍ ରହିଥିବା ଦରକାର। ଓକେ, ଦେନ୍ ଯଦି 4 year experience R&D, research and development, in industrial and academic industries or S&T organization ଯଦି ଆପଣଙ୍କର କରିଛନ୍ତି ସାଇଣ୍ଟିଫିକ୍ ଆକ୍ଟିଭିଟି ସର୍ଭିସେସ୍, ଦେନ୍ ଆପଣ ଏଲିଜିବଲ୍ ଅଛନ୍ତି। ଏନଭାରମେଣ୍ଟାଲ ସଷ୍ଟେନେବିଲିଟି, ଯାହାକି ଆପଣ ସିନିୟର ପ୍ରୋଜେକ୍ଟ ଭ୍ୟାକେନ୍ସି ଅଛି, 57,000 ପ୍ଲସ୍ ଆପଣଙ୍କର HR extra ସେଥିରେ ଆଡ଼୍ କରିଦିଆଯାଉଛି। ଯଦି ଅର୍ ଦେଖିବ, master degree in engineering and technology from recognized university ଆପଣଙ୍କର ନିଡ୍ କରିଦିଆଯାଉଛି। ଓକେ, ସୋ ଏଇ ଥିଲା। ଆଣ୍ଡ ଏକ୍ସଟ୍ରା ଡିଜାରେବଲ୍ ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ ଏକ୍ସଟ୍ରା କ'ଣ ଅଛି। ଦେଖନ୍ତୁ, ଏବେ ଜୁନିୟର ରିସର୍ଚ୍ଚ ଫେଲୋ ରହିଛି ଆପଣଙ୍କର ଏନଭାରମେଣ୍ଟାଲ ସଷ୍ଟେନେବଲ୍ରେ ଛଅଟା ଭ୍ୟାକେନ୍ସି ରହିଛି। ପୋଷ୍ଟ ଗ୍ରାଜୁଏଟ୍ ଆପଣ ଯଦି ବେସିକ୍ ସାଇନ୍ସରେ କରିଛନ୍ତି କିମ୍ବା ଗ୍ରାଜୁଏଟ୍ କରିଛନ୍ତି, post graduate degree in the professional courses like, ଏଠି ସ୍ପେସିଫିକ୍ ମେନସନ୍ କରିଦିଆଯାଇଛି, atmospheric science and environmental science, earth science. ଯଦି ଆପଣ ଏଇ ଯେଉଁ ନର୍ମାଲ୍ ସାଇନ୍ସ ଯଦି ଆପଣ କରିଛନ୍ତି, ଦେବେ ନା ଆପଣଙ୍କର 37,000 plus HRA ଆପଣଙ୍କୁ ଦିଆଯିବ ଜୁନିୟର ରିସର୍ଚ୍ଚ ଆସୋସିଏଟ୍ରେ। ଆଣ୍ଡ ଏଠି ଏକ୍ସଟ୍ରା କ'ଣ ଅଛି ନା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ, ଯାହାକି UG CSIR, UGC NET including lectureship, assistant professorship or GATE ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣଙ୍କୁ ଗୋଟେ ଏକ୍ସଟ୍ରା ୱେଟେଜ୍ ମିଳିବ। A selection process through all national level of examination conducted. ଆପଣ ଭିଡ଼ିଓ ପଜ୍ କରି ଦେଖିପାରିବେ। ଓକେ, ଦେଖନ୍ତୁ ନେକ୍ସଟ ଭ୍ୟାକେନ୍ସି କ'ଣ ଅଛି। ପ୍ରୋଜେକ୍ଟ ଆସୋସିଏଟ୍ର ଗୋଟେ ଭ୍ୟାକେନ୍ସି ଅଛି। ଆଣ୍ଡ ଏଇଟା କ'ଣ ରହୁଛି ତା'ର ସବଜେକ୍ଟ ମଲିକୁଲାର ଆଣ୍ଡ ସିନ୍ଥେଟିକ୍ ବାୟୋଲୋଜିରେ ରହୁଛି। ପ୍ରୋଜେକ୍ଟ ଆସୋସିଏଟ୍ ଷ୍ଟେଜ୍ ୱାନ୍, ଯେଉଁଟା ୱାନ୍ ମାନେ ଷ୍ଟେଜ୍ ୱାନ୍, ଚାରିଟା ଭ୍ୟାକେନ୍ସି ରହୁଛି। 4 ଇୟର୍ ବ୍ୟାଚଲର ଡିଗ୍ରୀ ଯଦି କରିଛନ୍ତି, master in degree in zoology କରିଥିବେ କି ବାୟୋଟେକ୍ନୋଲୋଜି, ଲାଇଫ୍ ସାଇନ୍ସ ଏ ବିଷୟରେ ଯଦି କରିଛନ୍ତି, ଡିଜାରେବଲ୍ ଏକ୍ସପିରିଏନ୍ସ ସେମାନେ ନିଡ୍ କରୁଛନ୍ତି। ମାଇକ୍ରୋବାୟୋଲୋଜି, ବାୟୋ ଫାର୍ମାଟିକ୍ସ ଏଇଟା ମଧ୍ୟ ଏଠି ଏକ୍ସଟ୍ରା ସେମାନେ ଡିମାଣ୍ଡ କରୁଛନ୍ତି। ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର 37,000 plus HRA to those who are selected through national eligibility test. ଯଦି ଆପଣ ନେଟ୍ କ୍ୱାଲିଫାଏଡ଼ କରିଛନ୍ତି, 37,000 ପ୍ଲସ୍ ଆପଣଙ୍କୁ HRA ମିଳୁଛି। Then selected process through the level of examination, ଯାହାକି ପ୍ରୋସିଡର ଅଛି। And 30,000 plus HRA if you are do not fall under the above, like ଯଦି ଆପଣ ନେଟ୍ କିମ୍ବା ଗେଟ୍ ଯଦି କ୍ୱାଲିଫାଏ ନ କରିଛନ୍ତି, ଦେନ୍ ଆପଣଙ୍କୁ 30,000 ରୁପିଜ୍ ମିଳିବ, ପ୍ଲସ୍ HRA ରହିଛି ସେଥିରେ ଆଡ଼୍ ହେଇକି। ଦେଖନ୍ତୁ, ଏଠି ଟେକ୍ନିକାଲ୍ ଆସୋସିଏଟ୍ ଅର୍ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଅଛି ଗୋଟେ ଭ୍ୟାକେନ୍ସି, ଯାହାକି ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସରେ କରିଥିବେ।
3 year diploma degree ଯଦି କରିଛନ୍ତି technology like urban air quality, emission inventory and atmospheric climate modelling, CSR, Python programming, ଏ ସବୁରେ ଯଦି ଆପଣ କରୁଛନ୍ତି, ଦେନ୍ ଆପଣଙ୍କୁ ଗୋଟେ 27,000 ରେମୁନେରେସନ୍ ସହିତ ଆପଣଙ୍କୁ HRA ମଧ୍ୟ ସେଠି ପ୍ରୋଭାଇଡ଼ କରିଦିଆଯାଉଛି। ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ଆପଣ ଭିଡ଼ିଓ ପଜ୍ କରି ରିଡ଼ିଂ କରିନିଅନ୍ତୁ। Reporting time, date and venue particularly ଏଠି ମେନସନ୍ କରିଦିଆଯାଇଛି। ଡେଟ୍ 8 ନଭେମ୍ବର ଡେଟ୍ ଆସିଛି। ଓକେ, ୟେସ୍, ଏଇଟା ହେଉଛି ଅଫିସିଆଲ ୟୁଜ୍ ପାଇଁ। ଆଣ୍ଡ ଅଫିସିଆଲ ୱେବସାଇଟ୍ରୁ ଯଦି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆପଣ ଅଫିସିଆଲ ୱେବସାଇଟ୍ର ଆପ୍ଲିକେସନ୍ ଫର୍ମଟା। ଆପ୍ଲିକେସନ୍କୁ ଏଠି ଦେଖିନିଅନ୍ତୁ। ଏଇ ଟାଇପ୍ର ଆପଣ ଫିଲ୍ଅପ୍ କରିବେ, କମ୍ପ୍ଲିଟଲି ଫିଲ୍ଅପ୍ କରିକି ତାଙ୍କୁ ସେଣ୍ଡ କରିବେ। ଓକେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ଅଧିକ କିଛି ଡିଟେଲ୍।